ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଗୋଲାପୀ କଦଳୀ ଭାରତରେ କେଉଁ ରାଜ୍ୟରେ ମିଳିଥାଏ? ଅପସନ ଦେଖିବା। ଅପସନ ବି ରାଜସ୍ଥାନ ନୁହେଁ, ଅପସନ ଡି ଆସାମ ନୁହେଁ, ଅପସନ ସି କର୍ଣ୍ଣାଟକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ କେରଳ। କେରଳ ରାଜ୍ୟରେ ଗୋଲାପୀ କଦଳୀ ହେଲେ ମିଳିଥାଏ। Question number 2। Question number 2 କଣ ଅଛି? ବିଶ୍ୱରେ କେଉଁ ଦେଶରେ ସର୍ବପ୍ରଥମେ ଅଡିଓ କ୍ୟାସେଟ ଆବିଷ୍କାର ହୋଇଥିଲା? ଅପସନ ଦେଖିବା। ଅପସନ ଏ ଜର୍ମାନୀ ନୁହେଁ, ଅପସନ ବି ଇଂଲଣ୍ଡ ନୁହେଁ, ଅପସନ ଡି ଆମେରିକା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ହଲାଣ୍ଡ। ବିଶ୍ୱରେ ହଲାଣ୍ଡ ଦେଶରେ ପ୍ରଥମେ ଅଡିଓ କ୍ୟାସେଟ ଆବିଷ୍କାର ହୋଇଥିଲା। Question number 3। Question number 3 କଣ ଅଛି? ବିଶ୍ୱରେ କେଉଁ ଦେଶ ପ୍ରଥମେ ସ୍ୱାଧୀନ ପାଇଥିଲା? ତ ଅପସନ ଦେଖିଦେବା। ଅପସନ ଏ ଭାରତ ନୁହେଁ, ଅପସନ ସି ଆମେରିକା ନୁହେଁ, ଅପସନ ଡି ଇସ୍ରାଏଲ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଜାପାନ। ବିଶ୍ୱରେ ସର୍ବପ୍ରଥମେ ଜାପାନ ଦେଶଟି ସ୍ୱାଧୀନ ହୋଇଥିଲା। Question number 4। Question number 4 କଣ ଅଛି? ବୁଢିଆଣୀର ଜୀବନ କାଳ କେତେ ଦିନ? ଅପସନ ଦେଖିବା। ଅପସନ ବି 206ରୁ 258 ଦିନ ନୁହେଁ, ଅପସନ ଡି 201ରୁ 255 ଦିନ ନୁହେଁ, ଅପସନ ସି 208ରୁ 253 ଦିନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 200ରୁ 250 ଦିନ। ଗୋଟିଏ ବୁଢିଆଣୀ କେତେ ଦିନ ବଞ୍ଚିଥାଏ? 200ରୁ 250 ଦିନ ବଞ୍ଚିଥାଏ। Question number 5। Question number 5 କଣ ଅଛି? ନୀଳ ସେଉ କେଉଁଠାରୁ ମିଳିଥାଏ? ଅପସନ ଦେଖିବା। ଅପସନ ଏ ଜାପାନ ନୁହେଁ, ଅପସନ ବି ଭାରତ ନୁହେଁ, ଅପସନ ସି ଶ୍ରୀଲଙ୍କା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଚୀନ। ହେଲେ ନୀଳ ସେଉ କେଉଁଠାରୁ ମିଳିଥାଏ? ଚୀନ ଦେଶରୁ ମିଳିଥାଏ। କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? କେଉଁ ପରିବା ଦ୍ୱାରା ଉଚ୍ଚତା ଶୀଘ୍ର ବଢିଥାଏ? ଅପସନ ଏ ଆଳୁ ନୁହେଁ, ଅପସନ ସି ଗାଜର ନୁହେଁ, ଅପସନ ଡି ବିଟ୍ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ପାଳଙ୍ଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ମଣିଷର ଉଚ୍ଚତା ଶୀଘ୍ର ବଢିଥାଏ। Question number 7। Question number 7 କଣ ଅଛି? କେଉଁ ପ୍ରାଣୀର ମସ୍ତିଷ୍କ ତାର ଶରୀର ଠାରୁ ବଡ? ଅପସନ ଦେଖିବା। ଅପସନ ଏ ମାଛ ନୁହେଁ, ଅପସନ ବି କୁକୁର ନୁହେଁ, ଅପସନ ଡି ସାପ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ପିମ୍ପୁଡି। ପିମ୍ପୁଡି ପ୍ରାଣୀଟିର ମସ୍ତିଷ୍କ ତା ଶରୀର ଠାରୁ ବଡ ହେଇଥାଏ। Question number 8। Question number 8 କଣ ଅଛି? କେଉଁ ଦେଶର ଲୋକମାନେ ଭାରତ ପରିଦର୍ଶନ କରିପାରିବେ ନାହିଁ? ଅପସନ ଏ ଶ୍ରୀଲଙ୍କା ନୁହେଁ, ଅପସନ ବି ଜାପାନ ନୁହେଁ, ଅପସନ ସି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତ ପରିଦର୍ଶନ କରିପାରିବେ ନାହିଁ। Question number 9। Question number 9 କଣ ଅଛି? ଭାରତର ଜାତୀୟ ଖାଦ୍ୟ କଣ? ଅପସନ ଦେଖିବା। ଅପସନ ବି ପନିର ନୁହେଁ, ଅପସନ ଡି ଭାତ ନୁହେଁ, ଅପସନ ସି ରୁଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଖିଚଡି। ଆମର ଭାରତର ଜାତୀୟ ଖାଦ୍ୟ କଣ? ଖିଚଡି ହେଉଛି ଭାରତର ଜାତୀୟ ଖାଦ୍ୟ। Question number 10। Question number 10 କଣ ଅଛି? ଭାରତର ଜାତୀୟ ଗଛର ନାମ କଣ? ଅପସନ ଦେଖିବା। ଅପସନ ଏ ଶାଳ ଗଛ ନୁହେଁ, ଅପସନ ସି ଆମ୍ବ ଗଛ ନୁହେଁ, ଅପସନ ଡି ଶିମିଳି ଗଛ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ବର ଗଛ। ଭାରତର ଜାତୀୟ ଗଛର ନାମ କଣ? ବରଗଛ। Question number 11। Question number 11 କଣ ଅଛି? ଶାଶୁ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ ଏ ଯୋଧପୁର ନୁହେଁ, ଅପସନ ବି ଆସାମ ନୁହେଁ, ଅପସନ ଡି କେରଳ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଉଦୟପୁର। ଉଦୟପୁରରେ ଶାଶୁ ବୋହୂ ମନ୍ଦିର ଅବସ୍ଥିତ। Question number 12। Question number 12 କଣ ଅଛି? ବିଶ୍ୱରେ କେଉଁ ଦେଶରେ ସବୁଠାରୁ ଅଧିକ ପାନୀୟ ଜଳ ଅଛି? ଅପସନ ଦେଖିବା। ଅପସନ ଏ ଜାପାନ ନୁହେଁ, ଅପସନ ବି ଚୀନ ନୁହେଁ, ଅପସନ ସି ଶ୍ରୀଲଙ୍କା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ବ୍ରାଜିଲ। ବ୍ରାଜିଲ ଦେଶରେ ସବୁଠାରୁ, ଆମର ବିଶ୍ୱର ଯୋଉ ବ୍ରାଜିଲ ଦେଶ, ସେଠାରେ ଅଧିକ ପରିମାଣରେ ପାନୀୟ ଜଳ ମହଜୁଦ ହେଇ ରହିଛି। Question number 13। Question number 13 କଣ ଅଛି? ଭାରତର ବୃହତ୍ତମ ପ୍ରାଣୀ ଉଦ୍ୟାନ କେଉଁଠାରେ ଅଛି? ଅପସନ ବି ବାଙ୍ଗାଲୋର ନୁହେଁ, ଅପସନ ଡି କାନପୁର ନୁହେଁ, ଅପସନ ସି ନୂଆଦିଲ୍ଲୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ କୋଲକାତା। ଭାରତର ବୃହତ୍ତମ ପ୍ରାଣୀ ଉଦ୍ୟାନ କେଉଁଠାରେ ଅଛି? କୋଲକାତାରେ ରହିଛି। Question number 14। Question number 14 କଣ ଅଛି? କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ ଥାଏ?
ଅପସନ ଦେଖିବା। ଅପସନ ଏ ଓଟ ନୁହେଁ, ଅପସନ ବି ଛେଳି ନୁହେଁ, ଅପସନ ଡି ଗାଈ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ମେଣ୍ଢା। ମେଣ୍ଢା ପଶୁର କ୍ଷୀରରେ ଅଧିକ ପରିମାଣରେ ପ୍ରୋଟିନ ରହିଥାଏ। Question number 15। Question number 15 କଣ ଅଛି? ଭିଭୋ କେଉଁ ଦେଶର କମ୍ପାନୀ ଅଟେ? ଅପସନ ଦେଖିବା। ଅପସନ ବି ଜାପାନ ନୁହେଁ, ଅପସନ ଡି ଶ୍ରୀଲଙ୍କା ନୁହେଁ, ଅପସନ ସି ବ୍ରାଜିଲ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଚୀନ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।